ଓମ୍ ଶାନ୍ତି। ଏଇ କର୍ମମୟ ଜୀବନରେ କର୍ମ କରୁ କରୁ ସମୟ ସମୟରେ ଆମେ ଥକି ଯାଆନ୍ତି, ହାଲିଆ ହେଇଯାଆନ୍ତି, ନିଜକୁ ବହୁତ ଏକୁଟିଆ ମନେ କରନ୍ତି, ଅସହାୟ ମନେ ହୁଏ। ସେତେବେଳେ ବେଳେବେଳେ ମନରେ ପ୍ରଶ୍ନ ଉଠେ, ମୁଁ କ'ଣ କରୁଛି, କାହା ପାଇଁ କରୁଛି? ଏଇଭଳି ଜଣେ ଥକ୍କା, କ୍ଳାନ୍ତ, ଉଦାସୀ ବ୍ୟକ୍ତି ଥରେ ତାଙ୍କ ଗୁରୁଙ୍କ ପାଖକୁ ଯାଇକି କହିଲେ, ଗୁରୁ, ମୁଁ ଯାହା ଅନୁଭବ କରୁଛି, ମୋ ପାଖରେ ଯିଏ ବି ସବୁ କାମ କରୁଛନ୍ତି, ମୋ କର୍ମଚାରୀମାନେ, ମୋ ସ୍ତ୍ରୀ, ମୋ ଘରର କଥା ବି କହୁଛି, ମୋ ସ୍ତ୍ରୀ, ମୋ ପିଲାମାନେ ସମସ୍ତେ ମତଲବୀ, ସମସ୍ତେ ତାଙ୍କ ସ୍ୱାର୍ଥ ମୋ ପାଖକୁ ଆସୁଛନ୍ତି, ତାଙ୍କ ସ୍ୱାର୍ଥ ହେଲା ତ ଯିଏ ଯାହାର ବାଟ କାଟୁଛନ୍ତି। ତେଣୁ ମୁଁ କ'ଣ କରିବା ଉଚିତ? ମୋତେ କେଉଁଠି ହେଲେ ଭଲ ଲାଗୁନି, ମୋତେ କେମିତି ଏ ରାସ୍ତାରେ ଚାଲିବାକୁ ହେବ ଟିକେ କହିବେ? ଗୁରୁ ସେଇଠୁ ଟିକେ ହସିଲେ, କହିଲେ, ଆଚ୍ଛା ଶୁଣ, ମୁଁ ତୁମକୁ ଗୋଟେ ଗପ କହୁଛି। ଗୋଟିଏ ଗାଁରେ ଗୋଟିଏ ଘରଟେ ଥିଲା। ସେ ଘରଟା ଏମିତି ସଜା ହେଇଥିଲା, ସେ ଘର ଭିତରେ ଯେମିତି ହଜାରେଟା ଖଣ୍ଡେ ଦର୍ପଣ ଲାଗିଥିଲା। ସେ ଘର ଭିତରେ ଯଦି କେହି ପଶିଯିବେ, ଚାରିଆଡ଼େ ଜଣଙ୍କର ନିଜର ହିଁ ପ୍ରତିବିମ୍ବ ଚାରିଆଡ଼େ ଦେଖିବାକୁ ମିଳିବ। ଥରେ ଗୋଟେ ଛୋଟ କୁନି ଝିଅଟିଏ ଖେଳୁ ଖେଳୁ ସେ ଘର ଭିତରେ ପଶିଗଲା। ଯେତେବେଳେ ଖେଳି ଖେଳିକିରି ପଶିଲା, ହସ୍କୁରା ଝିଅଟିଏ, ସିଏ ସାମ୍ନାରେ ଦେଖିଲା ବେଳକୁ ତା ପ୍ରତିବିମ୍ବ। ସେଇଠୁ ସିଏ ତାକୁ ଦେଖିକି ହସିଲା। ଦେଖିଲା ବେଳକୁ ତାକୁ ଲାଗିଲା ସେ ଆଉ ଜଣେ ତା ଭଳିଆ କୁନି ଝିଅଟେ ତାକୁ ଅନେଇକି ହସୁଛି। ବାଁ ପଟକୁ ଦେଖିଲା ତ ଆଉ ଗୋଟେ ଝିଅ, ଡାହାଣକୁ ଦେଖିଲା ତ ଆହୁରି ଝିଅ, ଚାରିଆଡ଼େ ଦେଖିଲା ବେଳକୁ ସେ ବହୁତ ଗୁଡ଼ିଏ ତା ଭଳିଆ କୁନି ଝିଅ ଯେଉଁମାନେ ହସୁଛନ୍ତି। ଖେଳିବା ପାଇଁକି ଇଏ ଖେଳି ଖେଳିକି ପଶିଥିଲା ନା, ସମସ୍ତେ ସେମିତି ହେଉଛନ୍ତି। ସମସ୍ତଙ୍କୁ ଦେଖିକିରି ଇଏ ଆକୁ ବହୁତ ଖୁସି ଲାଗିଲା ଝିଅକୁ। ସେଠୁ ତାଳି ବାଡ଼େଇଲା, ଦେଖିଲା ସମସ୍ତେ ତାଳି ବାଡ଼ଉଛନ୍ତି। ଆଉ ଏଇ ସମସ୍ତଙ୍କୁ ତାଳି ବାଡ଼େଇବାର, ଖେଳିବାର, ହସିବାର, ନାଚିବାର ଦେଖିକି ତାକୁ ଅନୁଭବ ହେଲା, ମୁଁ ହଜାର ଜଣଙ୍କ ସହିତ ଏଇଠି ଅଛି, ଦୁନିଆର ଏଇ ଜାଗାଟା ସବୁଠୁ ବଢ଼ିଆ ଜାଗା। ତେଣୁ ସିଏ ଆଉ ସେ ଘରୁ ବାହାରିବାକୁ ଚାହିଁଲେନି। ତେଣୁ ତାକୁ ପୁଣି ଟାଣି ଟାଣିକି କାଢ଼ିଲେ। ସେ କହିଲା, ମୁଁ ପୁଣି ଏଇଠିକୁ ଆସିବି, ଏଇଠି ମୋର ବହୁତ ସାଙ୍ଗ ଅଛନ୍ତି। କିଛି ସମୟ ପରେ ସେଇ ଗାଁରେ ହିଁ ଚାଲି ଚାଲି ଯାଉଥିବା ଗୋଟିଏ ବଡ଼ କ୍ଳାନ୍ତ ଉଦାସୀ ଲୋକ ସେଇ ଘର ଭିତରେ ପଶିଲା। ଘର ଭିତରେ ପଶିକି ଯାଇକି ସାମ୍ନାରେ ଦେଖିଲା, ତାକୁ ଲାଗିଲା ଗୋଟିଏ କିଏ ଲୋକ ମୋ ଆଡ଼କୁ ଅନେଇଛି। ତାକୁ ଯେତେବେଳେ ଠେଲିବାକୁ ଚାହିଁଲା, ତାକୁ ଅନୁଭବ ହେଲା ସିଏ ବି ଠେଲୁଛି। ଯୁଆଡ଼େ ଅନେଇଲା ବେଳକୁ ଏପଟେ ସେପଟେ ଯୁଆଡ଼େ ଦେଖୁଛି, ଯେଉଁଠି ବି ଦେଖିଲେ ତାକୁ ଲାଗିଲା ଏ ଘରେ ଏତେ ଲୋକ, ସମସ୍ତେ ବଡ଼ ଦୁଷ୍ଟ, ସମସ୍ତେ ମୋତେ ଠେଲିବାକୁ ଚାହୁଁଛନ୍ତି। ତାକୁ ବଡ଼ ଅଣନିଶ୍ୱାସୀ ଲାଗିଲା ସେ ଘରେ। ତେଣୁ ସିଏ କହିଲା, ମୁଁ କେମିତି ଏ ଘରୁ ଜଲ୍ଦି ବାହାରିଯାଏ। ଘରୁ ବାହାରି ଆସିଲା। ଆସିକି କହିଲା, ଏଇଟା ଏଡ଼େ ଖରାପ ଜାଗା, ଏଡ଼େ ମାରାତ୍ମକ ଜାଗା, ଏଠି ହଜାରେ ହଜାରେ ଲୋକ ତା ଭିତରେ, ସମସ୍ତେ ଖାଲି ମୋତେ ଠେଲିକିରି ମୋତେ କୋଉଠି ତଡ଼ିବା ପାଇଁ ଆ ଭିତରୁ ଚାହୁଁଥିଲେ। ମୁଁ ଆଉ କେବେ ଏଇ ଜାଗାଟାକୁ ଆସିବିନି। ଜାଗା ତ ସେ ଗୋଟିଏ ଗୋଟିଏ ଘର ଯେଉଁଠି ଦର୍ପଣ ଲାଗିଛି ହଜାରେ, ଆଉ ପ୍ରତିବିମ୍ବ ଆମ ନିଜର ହିଁ ସେଇଠି ଦିଶୁଛି। ତେଣୁ ଝିଅଟିକୁ ଲାଗିଲା ଏଇ ଜାଗାଟା ବହୁତ ଭଲ। ଇଆଡ଼େ ଦେଖିଲା ବେଳକୁ ଏ ଲୋକଟିକୁ ଲାଗିଲା ଏଇଟା ସବୁଠୁ ଖରାପ ଜାଗା ଏ ସଂସାରର। କହିବା କଥା କି ଇଏ ଜାଗା କୌଣସି ଭଲ ମନ୍ଦ ନୁହଁ। ଆମ ମନରେ ଯାହା ଅଛି, ଆମ ମନ ଯଦି ଶୁଦ୍ଧ ଅଛି, ସଫା ଅଛି, ଭଲ କଥା ଆମ ମନରେ ଅଛି, ଆମେ ଯେଉଁଠି ରହିବା, ଯାହାକୁ ଦେଖିବା, ଆମକୁ ଭଲ ହିଁ ଦିଶିବ। କଥାରେ ଅଛି ନା, ମନ ଚଙ୍ଗା ତ ଗାଡ଼ିଆ ଗଙ୍ଗା। ମନ ଯଦି ଆମର ସଫା ଅଛି, ଶୁଦ୍ଧ ଅଛି, ସେଇଟା ଗୋଟେ ଗନ୍ଧିଆ ଗାଡ଼ିଆ ବି ରହିଥିବ, ସେଇଟା ଗଙ୍ଗା ଭଳି ତାକୁ ଅନୁଭବ ହେବ। ଆଉ ଘରେ ଆମେ ସମସ୍ତଙ୍କ ସହିତ ଅଛେ, ଘର ଭିତରେ ସମସ୍ତଙ୍କ ପ୍ରତି ଆମର ସ୍ନେହ ଭାବନା, ଶୁଭ ଭାବନା ରହିବ, ତେବେ ଘରେ ମଧ୍ୟ ଆମଠୁ ସେମିତି ଅନୁଭବ ମିଳିପାରିବ। ସେଥିପାଇଁ କହନ୍ତି ନା, ବୈକୁଣ୍ଠ ସମାନ ଅଟେ ଆହା ମୋର ଘର, ଯେଉଁଠି କ'ଣ ଥାଏ? ସଦା ଯହିଁ ଥାଏ ସ୍ନେହ ନିରନ୍ତର, ପରସ୍ପର ସହ ସ୍ନେହ ନିରନ୍ତର। ତେଣୁ ଆମ ମନର ଆଧାରରେ ହିଁ ଏ ଜଗତ। ଓମ୍ ଶାନ୍ତି।